ବାଲେଶ୍ୱର ସହରରେ ଉଦ୍ଘାଟିତ ହେଲା ନିତ୍ୟ ବ୍ୟବହାର୍ଯ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଯୋଗାଣକାରୀ ସଂସ୍ଥା ରିଏଲମିର ନୂତନ ସ୍ମାର୍ଟ ଷ୍ଟୋର। ସହର ସମେତ ଜିଲ୍ଲାବାସୀଙ୍କ ଚାହିଦା ପୂରଣରେ ଏହି ଷ୍ଟୋର ବିଶେଷ ସହାୟକ ହେବ ବୋଲି ଆଶାବାଦୀ ଅତିଥି। ଦେଶର ଅନ୍ୟତମ ନିତ୍ୟ ବ୍ୟବହାର୍ଯ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଯୋଗାଣକାରୀ ସଂସ୍ଥା ରିଏଲମିର ନୂତନ ଏକ ସ୍ମାର୍ଟ ଷ୍ଟୋର ବାଲେଶ୍ୱର ସହରର ପୋଲିସ ଲାଇନ୍ ଛକଠାରେ ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରିଏଲମିର ଏହି ସ୍ମାର୍ଟ ଷ୍ଟୋର ସହର ସମେତ ଜିଲ୍ଲାବାସୀଙ୍କ ଚାହିଦା ପୂରଣରେ ବିଶେଷ ସହାୟକ ହେବ ବୋଲି ଶ୍ରୀ ଜେନା ଆଶା ପ୍ରକାଶ କରିଥିଲେ। ରିଏଲମି କମ୍ପାନୀର ରାଜ୍ୟ ମୁଖ୍ୟ ନିଷ୍କଳଙ୍କ ମହାନ୍ତି, ଡିଷ୍ଟ୍ରିବ୍ୟୁଟର ସଞ୍ଜୀବ ପାଣିଗ୍ରାହୀ ଏଥିରେ ଯୋଗଦେଇ ବିଭିନ୍ନ ସାମଗ୍ରୀର ଗୁଣବତ୍ତା ଓ ଗ୍ରାହକଙ୍କ ପାଇଁ ଉଦ୍ଦିଷ୍ଟ ସୁବିଧା ସୁଯୋଗ ସମ୍ପର୍କରେ ସୂଚନା ଦେଇଥିଲେ। ରିଏଲମି ପକ୍ଷରୁ ଅଦ୍ୟାବଧି ଦେଶରେ 100 ଗୋଟି ସ୍ମାର୍ଟ ଷ୍ଟୋର ଖୋଲିଥିବା ବେଳେ ଓଡ଼ିଶାର ରାଉରକେଲା ଓ ବାଲେଶ୍ୱରରେ ଏହାକୁ ମିଶାଇ ଦୁଇ ଗୋଟି ଷ୍ଟୋର ସ୍ଥାପନ କରାଯାଇଛି ବୋଲି ପ୍ରତିଷ୍ଠାନର ଦୁଇ ଅଧିକାରୀ କହିଛନ୍ତି। ବାଲେଶ୍ୱର ରିଏଲମି ସ୍ମାର୍ଟ ଷ୍ଟୋରର ସ୍ୱତ୍ୱାଧିକାରୀ ପ୍ରିୟତୋଷ ପ୍ରଧାନ ଏହି ଉଦ୍ଘାଟନୀ ଉତ୍ସବରେ ପୌରୋହିତ୍ୟ କରିବା ସହିତ ଏଠାରେ ଉପଲବ୍ଧ ଇଲେକ୍ଟ୍ରୋନିକ୍ ସାମଗ୍ରୀର ବୈଶିଷ୍ଟ୍ୟ ଓ ଗୁଣବତ୍ତା ସମ୍ପର୍କରେ ସୂଚନା ଦେଇଥିଲେ। ଏଠାରେ ବିଶେଷ କରି TV, mobile phone, laptop, tablet, TV accessories ପ୍ରଭୃତି ଗ୍ରାହକମାନଙ୍କୁ ଉଚିତ ମୂଲ୍ୟରେ ଯୋଗାଇ ଦିଆଯିବ। ଚଳିତ ଦୁର୍ଗାପୂଜାରେ ଗ୍ରାହକଙ୍କ ପାଇଁ ସ୍ୱତନ୍ତ୍ର ଅଫର ବ୍ୟବସ୍ଥା ରହିଛି ବୋଲି ଶ୍ରୀ ପ୍ରଧାନ ପ୍ରକାଶ କରିଥିଲେ। ଏହାର ସୁଯୋଗ ନେବା ପାଇଁ ସେ ଆହ୍ୱାନ ଦେଇଥିଲେ।
ରିଏଲମିଟା ଆମ ଇଣ୍ଡିଆର ବହୁତ ଭଲ କମ୍ପାନୀ। ବର୍ତ୍ତମାନ ମୋବାଇଲରେ କି ତାଙ୍କର ସେଲ୍ ହିସାବରେ କି ଇଣ୍ଡିଆର ସେକେଣ୍ଡ ପୋଜିସନରେ ତାଙ୍କର ସେଲ୍ ରହିଛି ଏବଂ କମ୍ପାନୀ ଆଜି ଏକ୍ସକ୍ଲୁସିଭଲି କମ୍ପାନୀ 100 ଷ୍ଟୋର ଓପନିଂ କରୁଛି ପ୍ୟାନ୍ ଇଣ୍ଡିଆରେ କି। ତା ଭିତରେ ଓଡ଼ିଶାରେ ଆମର ଆଜି ଦୁଇଟା ଓପନିଂ ହେଉଛି, ତା ଭିତରେ ବାଲେଶ୍ୱର ଗୋଟେ ଏଇଟା। ଆଉ ଏଇଟା ଆମର ଗୋଟେ ଷ୍ଟୋର ଭିତରେ କି mobile, LED, TV, accessories, laptop, tablet ସମସ୍ତ ପ୍ରକାର ଇଲେକ୍ଟ୍ରୋନିକ୍ସ ଅତ୍ୟାଧୁନିକ ଜିନିଷ ରହୁଛି ଏବଂ ଏହାର ପ୍ରଡକ୍ଟ କ୍ୱାଲିଟି ଇଣ୍ଡିଆର ଆୱାର୍ଡ ଅଛି, ବେଷ୍ଟ ମୋବାଇଲ ଫୋନ୍ କ୍ୱାଲିଟିର କି ଆୱାର୍ଡ ପାଇଛି ଇଣ୍ଡିଆରେ କି। ତେଣୁ କଷ୍ଟମର ଡିମାଣ୍ଡ ହିସାବରେ କମ୍ପାନୀର ସମସ୍ତ ପ୍ରକାର ଲେଟେଷ୍ଟ ଷ୍ଟକ୍ ଆମ ପାଖରେ ବି ରହିଛି ଏବଂ ଆଶା କରୁଛୁ କଷ୍ଟମର ବର୍ତ୍ତମାନ ଯେଉଁଭଳିଆ ତାଙ୍କର ରିକ୍ୱାରମେଣ୍ଟ ଅଛି, ରିକ୍ୱାରମେଣ୍ଟ ଆମେ ଫୁଲଫିଲ୍ କରିପାରିବୁ ଏବଂ ତା ସହିତ ବିଭିନ୍ନ ପ୍ରକାର ଅଫର୍ସ ଏବଂ ନୂଆ ନୂଆ ଆକର୍ଷଣୀୟ ଗିଫ୍ଟ ମଧ୍ୟ କମ୍ପାନୀ ତରଫରୁ କଷ୍ଟମରମାନଙ୍କୁ ଯୋଗାଇ ଦିଆଯିବ। ଅନଲାଇନରେ ପ୍ରାଇସ୍ ଅପେକ୍ଷା ଆମେ ତାଙ୍କୁ ଆହୁରି ଅଧିକ ବେନିଫିଟ୍ ଦେଇପାରିବୁ। ଲଞ୍ଚିଂ ପାଇଁ କମ୍ପାନୀ ତରଫରୁ 2 ଦିନ ପାଇଁ 8 ତାରିଖ 9 ତାରିଖ ପାଇଁ ସ୍ପେଶାଲ ଅଫର ରହିଛି, ପ୍ଲସ୍ 6 ମନ୍ଥର ଏକ୍ସଟେନସନ୍ ୱାରେଣ୍ଟି ରହିଛି। 20,000 ଉପରକୁ ପରଚେସ୍ କଲେ ତାଙ୍କ ପାଇଁ 3,000 ଟଙ୍କାରେ ଗୋଟେ ଏକ୍ସକ୍ଲୁସିଭ୍ ଗିଫ୍ଟ ଅଛି ଏବଂ 10,000 ଉପରକୁ ପରଚେସ୍ କଲେ ତାଙ୍କ ପାଇଁ ବି ଅଲଗା ଗିଫ୍ଟ ଅଛି। ୱିଥ୍ ଲକି ଡ୍ର ବି ରହିଛି କମ୍ପାନୀ ତରଫରୁ। ସେଥିରେ ଟିଭି, ଲ୍ୟାପଟପ୍ ଏବଂ ବିଭିନ୍ନ ପ୍ରକାର କିଛି ଏକ୍ସକ୍ଲୁସିଭ୍ ଗିଫ୍ଟ ଅଛି, ସେଗୁଡ଼ା ଲକି ଡ୍ରରେ ପାଇପାରିବେ କଷ୍ଟମର।
ଏହି ଉଦ୍ଘାଟନୀ ଉତ୍ସବରେ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।